ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଦଶମ ଶ୍ରେଣୀ SA 2 exam ପାଇଁ ଆଜି ଆମେ ଭୂଗୋଳର କୃଷି ବିଷୟକୁ ଡିସ୍କସନ୍ କରିବା। ସମ୍ପୂର୍ଣ୍ଣ କୃଷି ବିଷୟକୁ ଆଜି ଆମେ ସାରିବା। କେଉଁଥିରୁ କୋଶ୍ଚିନ୍ ଗୁଡ଼ିକ ସବୁ ତୁମର ଆସିଛି? କାର୍ଯ୍ୟ ପୁସ୍ତିକା ଗାଇଡ଼, ତୁମର SC ST ଡେଭଲପମେଣ୍ଟରୁ ଯେଉଁ କାର୍ଯ୍ୟ ପୁସ୍ତିକା ଗାଇଡ଼ ଭୂଗୋଳ ଆଉ ଅର୍ଥନୀତି ପାଇଁ ପ୍ରକାଶିତ ହୋଇଛି, ସେଇଥିରୁ ଆମେ ସବୁ କୋଶ୍ଚିନ୍ ଗୁଡ଼ିକ ଆଣିଛୁ। ତେଣୁ ସେଇଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ତୁମ ସମସ୍ତଙ୍କର ଡିମାଣ୍ଡ ରହୁଛି କି ସାର୍, କାର୍ଯ୍ୟ ପୁସ୍ତିକା ଗାଇଡ଼ରୁ କୋଶ୍ଚିନ୍ କରାନ୍ତୁ, ଭୂଗୋଳର କୋଶ୍ଚିନ୍ କରାନ୍ତୁ। ତେଣୁ ଇତିହାସ ତ ଆମେ ଅଲରେଡ଼ି କରିସାରିଲେଣି, ଜୀବବିଜ୍ଞାନ ମଧ୍ୟ ଚାଲିଛି ଆମର। ଜ୍ୟାମିତିର ଯେଉଁ ପରିମିତି ରହିଛି, ତ୍ରିକୋଣମିତି ରହିଛି, ତାକୁ ମଧ୍ୟ ଡିସ୍କସନ୍ କରୁଛେ। ତାପରେ ଆଲଜେବ୍ରାର ଆମର ପରିସଂଖ୍ୟାନ, ସ୍ଥାନାଙ୍କ ଜ୍ୟାମିତି ସେ ମଧ୍ୟ ଚାଲିଛି। ତେଣୁ ଆଜି ଆମେ ଭୂଗୋଳ ଡିସ୍କସନ୍ କରିବା। କେଉଁ ବିଷୟ ନା କୃଷି ବିଷୟ। କୃଷି ବିଷୟଟି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଏଥିରୁ ଅଧିକ ମ୍ୟାକ୍ସିମମ୍ କୋଶ୍ଚିନ୍ ମଧ୍ୟ ଆସିବ। ତେଣୁ କୃଷି ବିଷୟକୁ ସମ୍ପୂର୍ଣ୍ଣ ଆଜି ଆମେ ସାରିବା ଗୋଟେ ଭିଡ଼ିଓରେ। ତୁମେମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ସବୁ କୋଶ୍ଚିନ୍କୁ ତୁମେ ଘରେ ଯାଇକି ଆଉ ଥରେ ମଧ୍ୟ ପ୍ରାକ୍ଟିସ୍ କରିବ। ତାହେଲେ ଚାଲ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମେ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଦେଖ, ତଳେ ଯେଉଁ ରେଡ଼୍ ବଟନ୍ ଚାଲିଛି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। କାରଣ ତୁମର ଯେଉଁ ଏକ୍ଜାମ୍ ଆସିବ, ସେ ଏକ୍ଜାମ୍ର କମ୍ପ୍ଲିଟ୍ ଆନାଲିସିସ୍ ଆମର କେଉଁଥିରେ ହେବ ନା ଏଇ ମୋ ସ୍କୁଲ ଓଡିଶା ଚ୍ୟାନେଲରେ ହେବ। ତେଣୁ ଏକ୍ଜାମ୍ର ଆନ୍ସର୍ କି ସହିତ ତାର ଆନାଲିସିସ୍ ମଧ୍ୟ ହେବ। ତେଣୁ ସବସ୍କ୍ରାଇବ୍ କରିକି ରଖିଥାଅ। ଆଉ କ'ଣ ନା ସମସ୍ତେ ଆଗ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଯେ ହଁ ସାର୍, ମୁଁ ପ୍ରେଜେଣ୍ଟ ଅଛି। ଆଉ ସମସ୍ତଙ୍କର ପ୍ରଥମ କାମ କ'ଣ ହେଲା ନା ସମସ୍ତେ ପ୍ରତି ପିଲା 5 ଜଣ ପିଲାଙ୍କୁ ସେୟାର କରିବ। ତ ପ୍ରଥମ କାମ ହେଲା ଯେ ସେୟାର କରିବା। ତାହେଲେ ଚାଲ ପ୍ରଥମ କୋଶ୍ଚିନ୍ ଦେଖିବା। ଦେଖ, କୃଷି ଚତୁର୍ଥ ଅଧ୍ୟାୟ ଯେଉଁଟା କୁହାଯାଉଛି, ତାର ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? ତାହେଲେ କୃଷି କାର୍ଯ୍ୟ କେଉଁଠି କରାଯାଇପାରିବ ନା କୃଷି ଯୋଗ୍ୟ ପତିତ ଭୂମିରେ ହିଁ ଆମର କୃଷି କାର୍ଯ୍ୟ କରାଯାଇପାରିବ। 2 ନମ୍ବର ଦେଖିବା। 2 ନମ୍ବର ଦେଇଛି କ'ଣ ନା ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଥିରେ ପ୍ରତିଶତ ହିସାବରେ, ଟିକେ ସାଇଜ୍ କମେଇଦେବା, କେଉଁଥିରେ ପ୍ରତିଶତ ହିସାବରେ ଅରଣ୍ୟ ଭୂମି ସବୁଠାରୁ କମ? ତାର ଅରଣ୍ୟ ଭୂମି ଆମର ସବୁଠାରୁ କମ କେଉଁଠି ନା ଉତ୍ତରପ୍ରଦେଶରେ ସବୁଠାରୁ କମ ଅରଣ୍ୟ ଭୂମି ଅଛି। 3 ନମ୍ବର ଦେଖିବା, କେଉଁ ଯୋଜନାକୁ ସବୁଜ ବିପ୍ଳବ କୁହାଯାଏ? ତାହେଲେ ସବୁଜ ବିପ୍ଳବ କେଉଁଟାକୁ କୁହାଯିବ ନା ଅଧିକ ଗହମ ଚାଷଟାକୁ ଆମର କ'ଣ କୁହାଯିବ? ସବୁଜ ବିପ୍ଳବ କୁହାଯିବ। 4 ନମ୍ବର ଦେଖିବା, କେଉଁ ଯୋଜନାକୁ ଶ୍ୱେତ ବିପ୍ଳବ କୁହାଯାଏ? ତାହେଲେ ଶ୍ୱେତ ବିପ୍ଳବ କ'ଣ ନା ଅଧିକ ଦୁଗ୍ଧ ଉତ୍ପାଦନ, କ୍ଷୀରରୁ ତମେ ଜାଣିପାରୁଥିବ ଧଳା, ସେଥିପାଇଁ କ'ଣ କୁହାଗଲା ଏଟାକୁ? ଶ୍ୱେତ ବିପ୍ଳବ କୁହାଗଲା। ତାପରେ 5 ନମ୍ବର ଦେଖିବା, କେଉଁଟି ଭାରତର ବୃହତ୍ତମ କୃଷିଭିତ୍ତିକ ଶିଳ୍ପ? ତାହେଲେ ଭାରତର ବୃହତ୍ତମ କୃଷିଭିତ୍ତିକ ଶିଳ୍ପ କେଉଁଟା ନା ଅପସନ୍ ନମ୍ବର କ, ବୟନ ଶିଳ୍ପ। ବୟନ ଶିଳ୍ପ ହେଇଯିବ କ'ଣ ରାଇଟ୍ ଆନ୍ସର, ଭାରତର ବୃହତ୍ତମ କୃଷିଭିତ୍ତିକ ଶିଳ୍ପ। 6 ନମ୍ବର ଦେଖିବା, ଭାରତର ଉଭୟ ଚାହା ଓ କଫି ଅଧିକ ମାତ୍ରାରେ ଉତ୍ପାଦିତ ହେଉଥିବା ଅଞ୍ଚଳ। ତାହେଲେ ଚାହା ଆଉ କଫି ସବୁଠାରୁ ଅଧିକ କେଉଁଥିରେ ଉତ୍ପାଦିତ ହେଉଛି ନା ଦକ୍ଷିଣାଞ୍ଚଳ। ଅପସନ୍ ନମ୍ବର ଖ ହେଇଯିବ କ'ଣ ରାଇଟ୍ ଆନ୍ସର। 7 ନମ୍ବର ଦେଖିବା। 7 ନମ୍ବର ଦେଇଛି, ସାଧାରଣତଃ କଞ୍ଚାମାଲ ମିଳୁଥିବା ଅଞ୍ଚଳରେ କେଉଁ ଶିଳ୍ପ ସ୍ଥାପିତ ହୋଇଥାଏ? ତାହେଲେ କଞ୍ଚାମାଲ ମିଳୁଥିବା ଅଞ୍ଚଳରେ କ'ଣ ସ୍ଥାପିତ ହୋଇଥାଏ? ସିମେଣ୍ଟ ଶିଳ୍ପ। 8 ନମ୍ବର ଦେଖିବା, ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହନ୍ତି? ତାହେଲେ ଝାଡ଼ଖଣ୍ଡରେ ଯେଉଁ ସ୍ଥାନାନ୍ତରିତ କୃଷି କରାଯାଏ ତାକୁ କ'ଣ କୁହାଯାଏ? କୁରୁଆ କୁହାଯାଏ। ଦେଖ, ସ୍ଥାନାନ୍ତରିତ କୃଷି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରୁ ସିଓର ଗୋଟେ ମାର୍କ ଆସିବ। ତମର ବିଭିନ୍ନ ସ୍ଥାନ ଦେଇଛି ଯେ ଓଡ଼ିଶାରେ କ'ଣ କୁହନ୍ତି, ଆନ୍ଧ୍ରପ୍ରଦେଶରେ କ'ଣ କୁହନ୍ତି, ମେକ୍ସିକୋରେ କ'ଣ କୁହନ୍ତି, ହଁ ନା ନାଇଁ, ଝାଡ଼ଖଣ୍ଡରେ କ'ଣ କୁହନ୍ତି। ତେଣୁ ସେଇଥିରୁ ତମେ ସେଇଟାକୁ ନିଶ୍ଚୟ ମନେ ରଖିବ। ଦେଖିବା 9 କୋଶ୍ଚିନ୍। ଦେଖ, 9 ନମ୍ବର କୋଶ୍ଚିନ୍ ପଳେଇ ଆସିଲା ଯେ ମେକ୍ସିକୋରେ କରାହେଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତାହେଲେ ମେକ୍ସିକୋରେ ଯେଉଁଟା ସ୍ଥାନାନ୍ତରିତ କୃଷି କରନ୍ତି ସେଟାକୁ କ'ଣ କୁହାଯାଏ? ମିଲ୍ପା କୁହାଯାଏ। କୁରୁଆ କ'ଣ, ରେ କ'ଣ, ରୋକା କ'ଣ, ଏଗୁଡ଼ିକ ତମେ କ'ଣ କରିବ ନା କମେଣ୍ଟ ସେକ୍ସନରେ ମୋତେ ଜଣାଅ, କାରଣ ସ୍ଥାନାନ୍ତରିତ କୃଷି ମୋଷ୍ଟ ଇମ୍ପୋର୍ଟାଣ୍ଟ। 10 ନମ୍ବର ଦେଇଛି, କାହାକୁ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି? ତାହେଲେ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ କାହାକୁ କୁହାଯାଇଛି? କୃଷିକୁ କୁହାଯାଇଛି। ଅପସନ୍ ନମ୍ବର କ ହେଇଯିବ କ'ଣ ରାଇଟ୍ ଆନ୍ସର। 11 ନମ୍ବର ଦେଇଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୁଏ? ତାହେଲେ କୃଷି ପାଇଁ ବ୍ୟବହୃତ ସର୍ବାଧିକ କେଉଁଠି ହୋଇଥାଏ? ପଞ୍ଜାବରେ ସର୍ବାଧିକ କୃଷି ପାଇଁ ବ୍ୟବହୃତ ହୋଇଥାଏ। 12 ନମ୍ବର ଦେଖିବା, କମ ବୃଷ୍ଟି ପାଉଥିବା ଅଞ୍ଚଳକୁ କୃଷି କାର୍ଯ୍ୟକୁ କେଉଁ କୃଷି କୁହାଯାଏ? କମ ବୃଷ୍ଟିରେ ଯେଉଁ ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଏ ତାକୁ କ'ଣ କୁହାଯାଏ? ଶୁଷ୍କ କୃଷି କୁହାଯାଏ। ଅପସନ୍ ନମ୍ବର ଗ ହେଇଯିବ କ'ଣ ରାଇଟ୍ ଆନ୍ସର। 13 ନମ୍ବର ଦେଖିବା। ଦେଖ, ପ୍ରଶ୍ନ ଆସିଲା, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତାହେଲେ ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ପେଣ୍ଡା କୁହାଯାଏ। ଅପସନ୍ ନମ୍ବର ଘ ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଖରିଫ ଋତୁ କେଉଁ ମାସରେ ଆରମ୍ଭ ହୋଇଥାଏ? ତାହେଲେ ଖରିଫ ଋତୁ ଆମର କେଉଁ ମାସରୁ ଆରମ୍ଭ ହୋଇଥାଏ? ଜୁନ୍ ଜୁଲାଇରୁ ଆରମ୍ଭ ହୋଇକି ସେ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଚାଲିଥାଏ। ଖରିଫ ଋତୁରେ କ'ଣ କ'ଣ ଫସଲ କରାଯାଏ? ଖରିଫ ଋତୁରେ କ'ଣ କ'ଣ ଫସଲ କରାଯାଏ ସମସ୍ତେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାଅ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 15 number question. 15 number question ଦେଇଛି, ଅଧିକ ଯାନ୍ତ୍ରିକ ଉପକରଣ କେଉଁ କୃଷି ପଦ୍ଧତିରେ ବ୍ୟବହାର କରାଯାଇଥାଏ?
ତାହେଲେ ଅଧିକ ଯାନ୍ତ୍ରିକ ଉପକରଣ କେଉଁଥିରେ ବ୍ୟବହାର କରାଯାଇଥାଏ ନା ବ୍ୟାପକ କୃଷିରେ, ଅପସନ୍ ନମ୍ବର ଖ। ଏଇଠି ଦେଖ, ଆଉ ଗୋଟେ କହିଦେଉଛି ଯେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ନା ପାର୍ଥକ୍ୟ ଦର୍ଶାଅ ଆସେ ଖରିଫ ଋତୁ ଆଉ ରବି ଋତୁ। ଖରିଫ ଋତୁ ଆଉ ରବି ଋତୁ ଭିତରେ ପାର୍ଥକ୍ୟ ଆସେ। ପାର୍ଥକ୍ୟ ଆସିଲେ କ'ଣ ଲେଖିବ ନା କେଉଁ ମାସରୁ ଆରମ୍ଭ ହେଇକି କେଉଁଠିରେ ସରେ, ଏଥିରେ ଥିବା ଫସଲ, ଏଥିରେ ଥିବା ଫସଲ, ଏଗୁଡ଼ିକ ତୁମେ ଡିଫରେନ୍ସରେ ଲେଖିବ। ଦେଖିବା 16 ନମ୍ବର। 16 ନମ୍ବର ଦେଇଛି, ଆମ ଦେଶର ମୋଟ କୃଷିଭୂମିର ଶତକଡ଼ା କେତେ ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ? ତାହେଲେ 16 ନମ୍ବର ରାଇଟ୍ ଆନ୍ସର କେତେ ହେଇଯିବ ନା ଅପସନ୍ ନମ୍ବର ଗ, 75% ଆମର କ'ଣ ହୁଏ? ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। 17 ନମ୍ବର ଦେଖିବା, ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ନା ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଦ୍ୱିତୀୟ ଅଟେ। କେତେ? ଦ୍ୱିତୀୟ। ପ୍ରଥମରେ କିଏ ଅଛି? ପ୍ରଥମରେ ଆମର ଅଛି ଚୀନ। ଆଉ କହିଲ, ଆମ ଦେଶରେ ସବୁଠାରୁ କେଉଁ ରାଜ୍ୟରେ ଅଧିକ ଧାନ ଉତ୍ପାଦନ ହୋଇଥାଏ? ଅଧିକ ଧାନ ଉତ୍ପାଦନ କେଉଁଠାରେ ହୋଇଥାଏ? ପଶ୍ଚିମବଙ୍ଗରେ ଆମର ଅଧିକ ଧାନ ଉତ୍ପାଦନ ହୋଇଥାଏ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗହମ ଭାରତର କେଉଁ ଅଞ୍ଚଳର ମୁଖ୍ୟ ଖାଦ୍ୟଦ୍ରବ୍ୟ? ତାହେଲେ ଗହମ ଭାରତର କେଉଁ ଅଞ୍ଚଳରେ ଖାଆନ୍ତି? ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର କ, ଉତ୍ତର ଭାରତ ଆଉ ଉତ୍ତର ପଶ୍ଚିମ ଭାରତ। 19 ନମ୍ବର ଦେଖିବା, କେଉଁ ରାଜ୍ୟରେ ସର୍ବାଧିକ ଯ ଉତ୍ପାଦିତ ହୁଏ? ତାହେଲେ ସର୍ବାଧିକ ଯ କେଉଁ ରାଜ୍ୟରେ ଉତ୍ପାଦିତ ହୋଇଥାଏ? ମହାରାଷ୍ଟ୍ରରେ ସର୍ବାଧିକ ଯ ଉତ୍ପାଦିତ ହୋଇଥାଏ। 20 ନମ୍ବର ଦେଖିବା। 20 ନମ୍ବର ଦେଇଛି, ରାଶି ଉତ୍ପାଦନରେ ଭାରତରେ କେଉଁ ରାଜ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛି? ତାହେଲେ ରାଶି ଉତ୍ପାଦନରେ କିଏ ନା ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, କିନ୍ତୁ ଧାନ ଉତ୍ପାଦନରେ ପଶ୍ଚିମବଙ୍ଗ ପ୍ରଥମ ସ୍ଥାନ ଅଧିକାର କରିଛି। 21 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ରାଜ୍ୟରେ ସର୍ବାଧିକ ସପୁରୀ ଚାଷ କରାଯାଏ? ତାହେଲେ ସର୍ବାଧିକ ସପୁରୀ ଚାଷ କେଉଁଠି କରାଯାଏ? ମେଘାଳୟରେ। କେଉଁଠି? ମେଘାଳୟରେ। ମନେ ରଖିଦେବ, ମେଘାଳୟରେ ସର୍ବାଧିକ ସପୁରୀ ଚାଷ। 22 ନମ୍ବର ଦେଇଛି, 22 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ଫସଲ ଯବକ୍ଷାରଜାନ ନିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରନ୍ତି? ତାହେଲେ କେଉଁ ଫସଲ? 22 ନମ୍ବର ରାଇଟ୍ ଆନ୍ସର ଯେଉଁ କ'ଣ ନା ଡାଲି ଜାତୀୟ ଫସଲ। ଡାଲି ଜାତୀୟ ଫସଲରେ କ'ଣ ପାଇଁ ଏମିତି ହେଇଥାଏ ନା ସେଥିରେ ଆମର ଗୋଟେ କ'ଣ ଥାଏ, ରାଇବୋନ୍ୟୁକ୍ଲିୟସ୍ ନାମକ ଜଣେ ରାଇବୋଜିୟମ୍ ନାମକ ଗୋଟେ କ'ଣ ଥାଏ, ବୀଜାଣୁ ଥାଏ। 23 ନମ୍ବର ଦେଖିବା, ଆଖୁ ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ? ତାହେଲେ ଆଖୁ ଚାଷ ପାଇଁ ଆବଶ୍ୟକ ବୃଷ୍ଟିପାତ ହେଉଛି କେତେ? 75ରୁ 100 ସେଣ୍ଟିମିଟର। ଆଉ ଧାନ ଚାଷ ପାଇଁ 100ରୁ 200 ସେଣ୍ଟିମିଟର ବର୍ଷା ଆମର ଆବଶ୍ୟକ। 24 ନମ୍ବର ଦେଇଛି, ଭାରତରେ ସର୍ବାଧିକ କେତେ ପ୍ରତିଶତ ଭୂମିରେ ତୈଳ ବୀଜ ଉତ୍ପନ୍ନ ହୁଏ? ତାହେଲେ ତୈଳ ବୀଜ ମୋଟ 12% ଭୂମିରେ ତୈଳ ବୀଜ ଉତ୍ପନ୍ନ ହୋଇଥାଏ। 25 ନମ୍ବର ଦେଖିବା। 25 ନମ୍ବର ରାଇଟ୍ ଆନ୍ସର କ'ଣ ଦେଇଛି? 25 ନମ୍ବର ଆଗ ପ୍ରଶ୍ନ ପଢ଼ିବା, ନହେଲେ ଆନ୍ସର କରିବା କେମିତି? 25 ନମ୍ବର ପ୍ରଶ୍ନ ଦେଇଛି, ଭାରତରେ ଚାହା ଚାଷ କେଉଁମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ତାହେଲେ ଚାହା ଚାଷ ଭାରତକୁ କେଉଁମାନେ ଆଣିଥିଲେ? ଇଂରେଜମାନେ ଆଣିଥିଲେ। କ'ଣ? ଭାରତରେ ଚାହା ଚାଷ ଆରମ୍ଭ କରିଥିଲେ। 26 ନମ୍ବର ଦେଇଛି, ପଶ୍ଚିମବଙ୍ଗର ଦାର୍ଜିଲିଂ ଓ ଜଳପାଇଗୁଡ଼ି ଅଞ୍ଚଳରେ କେଉଁ ଚାଷ ସର୍ବୋତ୍କୃଷ୍ଟ? ତାହେଲେ ପଶ୍ଚିମବଙ୍ଗର ଦାର୍ଜିଲିଂରେ କ'ଣ ହୁଏ ନା ସବୁଠାରୁ ଅଧିକ ଚାଷ ସେଠି କ'ଣ ହୋଇଥାଏ? 26 ନମ୍ବର ରାଇଟ୍ ଆନ୍ସର କ'ଣ ନା ଅପସନ୍ ନମ୍ବର ଘ, ଚାହା ଚାଷ ହୋଇଥାଏ। 27 ନମ୍ବର ଦେଖିବା, କର୍ଣ୍ଣାଟକ, କେରଳ ଓ ତାମିଲନାଡ଼ୁ ନୀଳଗିରି ପାର୍ବତ୍ୟ ଅଞ୍ଚଳରେ କେଉଁ ଚାଷ ପାଇଁ ପ୍ରସିଦ୍ଧ? ତାହେଲେ 27 ନମ୍ବର ରାଇଟ୍ ଆନ୍ସର, ଏଇ ଅଞ୍ଚଳରେ କ'ଣ ହୁଏ ନା ସବୁଠାରୁ ଅଧିକ କଫି ଚାଷ ହୋଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 28 ନମ୍ବର। 28 ନମ୍ବର ଦେଇଛି, ରବର ଚାଷ ମୁଖ୍ୟତଃ କେଉଁ ଜଳବାୟୁ ଅଞ୍ଚଳରେ ହୋଇନଥାଏ? ତାହେଲେ ରବର ଚାଷ କେଉଁଠି ହୋଇନଥାଏ? ମରୁ ଅଞ୍ଚଳରେ ହୋଇନଥାଏ। 29 ନମ୍ବର, ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ନା ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ପଞ୍ଚମ ସ୍ଥାନ ଅଧିକାର କରିଛି କିଏ? ଭାରତ ପୃଥିବୀରେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଚାଷକୁ ସେରିକଲଚର କୁହାଯାଏ? ତାହେଲେ ସେରିକଲଚର କାହାକୁ କୁହାଯାଏ ନା ଟସର ପୋକ ଚାଷକୁ ଆମର କ'ଣ କୁହାଯାଏ? ସେରିକଲଚର କୁହାଯାଏ। ତାହେଲେ ପିଲାମାନେ, 30 କ୍ୱେଶ୍ଚିନ୍ ତ ଆମେ କରିଦେଲେ। ଏପର୍ଯ୍ୟନ୍ତ ତୁମେ ଯଦି ଲାଇକ୍ କରିନ, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ। ସମସ୍ତେ ଆଗ ଟିକେ ଗୋଟେ ମିନିଟ୍ ଦେଉଛି, ଗୋଟେ ମିନିଟ୍ରେ ତୁମେ ସମସ୍ତେ ସେୟାର କରିଦିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେୟାର କରିଦେଲ। ଦେଖିବା ଏବେ 31 ନମ୍ବର। ଦେଖ, 31 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ଅଞ୍ଚଳରେ କପା ଚାଷ କରାଯାଏ? ତାହେଲେ କପା ଚାଷ କେଉଁଥିରେ କରାଯାଏ ନା ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳରେ। ଦେଖିବା 32 ନମ୍ବର। 32 ନମ୍ବର ଦେଇଛି, କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ତାହେଲେ କପା ଉତ୍ପାଦନରେ ଭାରତ କେତେ ନମ୍ବର ସ୍ଥାନରେ ଅଛି? ତୃତୀୟ ସ୍ଥାନରେ ଅଛି। କେତେ? ତୃତୀୟ ସ୍ଥାନରେ। 33 ନମ୍ବର ଦେଇଛି, କେଉଁଟି ଏକ ତନ୍ତୁଜାତୀୟ ଫସଲ ନୁହେଁ? ତାହେଲେ ତନ୍ତୁଜାତୀୟ ଫସଲ କେଉଁଟା ନୁହେଁ? ରାଇଟ୍ ଆନ୍ସର ଯେଉଁ କ'ଣ? ମକା। ନହେଲେ କପା, ଝୋଟ, ଛଣ ଏଗୁଡ଼ିକ କ'ଣ ତନ୍ତୁଜାତୀୟ ଫସଲ ଅଟନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 34 ନମ୍ବର, କାହାକୁ ସ୍ୱର୍ଣ୍ଣ ତନ୍ତୁ କୁହାନ୍ତି? ତାହେଲେ ସ୍ୱର୍ଣ୍ଣ ତନ୍ତୁ ଆମର କାହାକୁ କୁହାଯାଏ? 34 number right answer option number ଖ, ଝୋଟ। ଝୋଟକୁ ଆମର କ'ଣ କୁହାଯାଏ? ସ୍ୱର୍ଣ୍ଣ ତନ୍ତୁ କୁହାଯାଏ। 35 ନମ୍ବର ଦେଇଛି, କୃଷି ଆମ ଦେଶରେ କେତେ ପ୍ରତିଶତ ଲୋକଙ୍କ ଜୀବିକା ଅଟେ? ତାହେଲେ କୃଷି କେତେ ପ୍ରତିଶତ ଲୋକ ନା 60% ଲୋକ କୃଷି ଉପରେ ଡିପେଣ୍ଡ କରିକି ରହିଛନ୍ତି। 36 ନମ୍ବର ଦେଖ, 36 ନମ୍ବର ଦେଇଛି, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କ'ଣ ଗଢ଼ି ଉଠିଛି? ତାହେଲେ କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କ'ଣ ହୋଇଛି? ନାବାର୍ଡ଼ ନାମକ ଆମର ଯେଉଁ ସଂସ୍ଥା, ସେଇଟା ଗଠନ ହୋଇଛି। 37 ନମ୍ବର ଦେଖିବା, କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି? ତାହେଲେ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ କାହାକୁ ପ୍ରଦାନ କରାଯାଇଛି? FCI। FCIକୁ ଆମର ଖାଦ୍ୟଶସ୍ୟ ଦାୟିତ୍ୱର ପ୍ରଦାନ କରାଯାଇଛି। 38 ନମ୍ବର ଦେଇଛି, କେଉଁ ଚାଷଟି ପ୍ଲାବନ ଭୂମି ଅଞ୍ଚଳରେ ଚାଷ କରାଯାଇଥାଏ? ତାହେଲେ ପ୍ଲାବନ ଭୂମି ଅଞ୍ଚଳରେ କ'ଣ ଚାଷ କରାଯାଇଥାଏ? 38 ନମ୍ବର ରାଇଟ୍ ଆନ୍ସର କ'ଣ? ଝୋଟ ଚାଷ କରାଯାଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର। ଦେଖ, 39 ନମ୍ବର କ'ଣ କହିଛି? ଖାଉଟିମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ଖାଉଟିମାନଙ୍କୁ ଆମର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 40 ନମ୍ବର କ୍ୱେଶ୍ଚିନ୍। ଦେଖ, 40 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରୁଥିବା କୃଷିକୁ କ'ଣ କୁହାଯାଏ? ଏଇଭଳିଆ କୃଷିକୁ କ'ଣ କୁହାଯାଏ? 40 ନମ୍ବର ରାଇଟ୍ ଆନ୍ସର କ'ଣ ନା ରୋପଣ କୃଷି କୁହାଯାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 41 ନମ୍ବର। ଦେଖ, 41 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କମ ସୁଧରେ କୃଷି ଋଣ ଯୋଗାଇବା ପାଇଁ କେଉଁ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି? ତାହେଲେ କମ ସୁଧରେ କୃଷି ଋଣ ଯୋଗାଉଛି କେଉଁ ବ୍ୟାଙ୍କ? 41 ନମ୍ବର ରାଇଟ୍ ଆନ୍ସର କ'ଣ ନା ଗ୍ରାମ୍ୟ ବ୍ୟାଙ୍କ। 42 ନମ୍ବର ଦେଖିବା, କେବେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ତାହେଲେ ଜଗତୀକରଣ ପ୍ରକ୍ରିୟା କେବେ ଆରମ୍ଭ ହୋଇଥିଲା? 1990 ମସିହାରେ। 43 ନମ୍ବର ଦେଖିବା, ସର୍ବାଧିକ ଝୋଟକଳ କେଉଁ ନଦୀ କୂଳରେ ଅବସ୍ଥିତ? ତାହେଲେ ସର୍ବାଧିକ ଝୋଟକଳ ଆମର କେଉଁଠି ନା ହୁଗୁଳି ନଦୀ କୂଳରେ ଅବସ୍ଥିତ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 44 ନମ୍ବର। 44 ଦେଇଛି, ଭାରତର କୃଷି ଏବେ ମଧ୍ୟ କାହା ଉପରେ ନିର୍ଭରଶୀଳ? ତାହେଲେ ଭାରତର କୃଷି କାହା ଉପରେ ନିର୍ଭରଶୀଳ? ମୁଖ୍ୟତଃ ବୃଷ୍ଟିପାତ ଉପରେ ନିର୍ଭରଶୀଳ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 45, ଭାରତର ଅଧିକାଂଶ ଲୋକ କେଉଁ ବୃତ୍ତିଗତ କ୍ଷେତ୍ରରେ ନିୟୋଜିତ? କେଉଁ ବୃତ୍ତିଗତ ନା କୃଷି। 45 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଖ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 46 ନମ୍ବର। 46 ନମ୍ବର ଦେଇଛି, କୃଷିଜାତ ଦ୍ରବ୍ୟ ଓ ତାହାର ସର୍ବାଧିକ ଉତ୍ପାଦନକାରୀ ରାଜ୍ୟର ସଂଯୋଗ ଦୃଷ୍ଟିରୁ କେଉଁ ସଂଯୋଗଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ? ରାଇଟ୍ ଆନ୍ସର କ'ଣ ନା ଦେଖ, କପା ତ ଗୁଜୁରାଟରେ, ଆଖୁ ଉତ୍ତରପ୍ରଦେଶ, ଚାହା ଆସାମ, କିନ୍ତୁ ଚିନାବାଦାମ ଆନ୍ଧ୍ରପ୍ରଦେଶର ନୁହେଁ। ଚିନାବାଦାମ କ'ଣ? ଚିନାବାଦାମ ଉତ୍ପାଦନରେ ଆନ୍ଧ୍ରପ୍ରଦେଶ ପ୍ରଥମ ନୁହେଁ। ତେଣୁ ଅପସନ୍ ନମ୍ବର ଘ ହେଇଯିବ କ'ଣ ରାଇଟ୍ ଆନ୍ସର। 47 ନମ୍ବର ଦେଖିବା, ଝୋଟ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଝୋଟ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଦ୍ୱିତୀୟ। ଦେଖ ପିଲାମାନେ, ଏଇ ଯେଉଁ ଭାରତର ସ୍ଥାନ ଝୋଟ ଉତ୍ପାଦନରେ କୁହ, ରବର ଉତ୍ପାଦନରେ କୁହ, ଧାନ ଉତ୍ପାଦନରେ କୁହ, ଏଇ ଭାରତର ସ୍ଥାନଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ତମେ ଟିକେ ମନେ ରଖିକି ଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 48 ନମ୍ବର କ୍ୱେଶ୍ଚିନ୍। 48 ଦେଇଛି, ଭାରତର କେଉଁ ରାଜ୍ୟରେ ଅଧିକ ଲବଙ୍ଗ ଉତ୍ପାଦିତ ହୋଇଥାଏ? ତାହେଲେ ଅଧିକ ଲବଙ୍ଗ କେଉଁଠାରେ ଉତ୍ପାଦିତ ହୋଇଥାଏ? କେରଳ ଠାରେ। କେଉଁଠି? କେରଳରେ। 49 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥକାରୀ ଫସଲ ନୁହେଁ? ତାହେଲେ ଅର୍ଥକାରୀ ଫସଲ କେଉଁଟା ନୁହେଁ ନା ଅପସନ୍ ନମ୍ବର କ ଗହମ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ଗହମଟା ଗୋଟେ ଅର୍ଥକାରୀ ଫସଲ ନୁହେଁ। ବହୁତ ଇଜି ଥିଲା ଏଟା। କପା, ରବର, ଝୋଟ ଏଗୁଡ଼ିକ କ'ଣ ସବୁ? ଏଗୁଡ଼ିକ ହେଲେ ଅର୍ଥକାରୀ ଫସଲ। 50 ନମ୍ବର ଦେଖ, 50 ନମ୍ବର କହିଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲାଖ ଉତ୍ପାଦନ କରାଯାଏ? ତାହେଲେ ସବୁଠାରୁ ଅଧିକ ଲାଖ କେଉଁଠି ଉତ୍ପାଦନ କରାଯାଏ? ବିହାରରେ ସବୁଠାରୁ ଅଧିକ ଲାଖ ଉତ୍ପାଦନ କରାଯାଇଥାଏ। ତାପରେ ଦେଖ ମ୍ୟାପ୍। ମ୍ୟାପ୍ ଆମର ସବୁବେଳେ କ୍ୱେଶ୍ଚିନ୍ ଆସେ, ମ୍ୟାପ୍ରୁ ଦୁଇଟି କିମ୍ବା ତିନୋଟି କ୍ୱେଶ୍ଚିନ୍ ଆସେ। ଦେଖ, ସେ କହିଛି କେଉଁ ରାଜ୍ୟ ଦ୍ୱୟ ଗହମ ବିପ୍ଳବର ସଫଳତା ପାଇଁ ପ୍ରସିଦ୍ଧ? ଦେଖ, ଏଇଠୁ ମ୍ୟାପ୍ ଆମର 53 ନମ୍ବରରୁ ଆରମ୍ଭ ହେବ, 51 ନମ୍ବର ଦେଇଛି, କେଉଁ ରାଜ୍ୟ ଦ୍ୱୟ ଗହମ ବିପ୍ଳବର ସଫଳତା ପାଇଁ ପ୍ରସିଦ୍ଧ? ତାହେଲେ ଗହମ ବିପ୍ଳବ ସଫଳତାର ସହିତ କେଉଁଠି ହେଇଥିଲା ନା ପଞ୍ଜାବ ଆଉ ହରିୟାଣାରେ ହୋଇଥିଲା। ଦେଖିବା 52 ନମ୍ବର। 52 ନମ୍ବର ଦେଇଛି, କେଉଁ ମସଲା ଜାତୀୟ ଫସଲ ଉତ୍ପାଦନରେ ଭାରତ ପୃଥିବୀରେ ଅଗ୍ରଣୀ? ତାହେଲେ ପୃଥିବୀରେ ଅଗ୍ରଣୀ କେଉଁ ମସଲା ନା ଅଦା ଆଉ ହଳଦୀ। ଅଦା ଆଉ ହଳଦୀ, ଅପସନ୍ ନମ୍ବର ଘ, ଏଇ ମସଲା ଦ୍ୱାରା ଅଗ୍ରଣୀ। ପ୍ରଦତ୍ତ ଭାରତ ମାନଚିତ୍ରରେ ଆଇ ଚିହ୍ନିତ ଧାନ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ଦେଖ, ଆଇ କେଉଁଠି ଅଛି? ଆଇ ଅଛି ଆମର, ଏଇଟା କେଉଁ ରାଜ୍ୟ? ଆରେ ଏଇଟା ଆମର କେଉଁ ରାଜ୍ୟ? ଆଇ ସମସ୍ତେ ଏଇଟା ଜାଣିପାରିବ, ଏଇଟା କେଉଁ ରାଜ୍ୟ? ତାମିଲନାଡ଼ୁ। ତାହେଲେ ଦେଖ, ତାମିଲନାଡ଼ୁ କେଉଁଠି ଅଛି? ତାମିଲନାଡ଼ୁ ଅଛି ଅପସନ୍ ନମ୍ବର ଗରେ। ଅପସନ୍ ନମ୍ବର ଗ ହେଇଯିବ କ'ଣ ରାଇଟ୍ ଆନ୍ସର। 54 ଦେଖିବା, ପ୍ରଦତ୍ତ ଭାରତ ମାନଚିତ୍ର ଡବଲ I ଚିହ୍ନିତ ମୁଖ୍ୟ ଗହମ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ଡବଲ I ଦେଖ କେଉଁଠି ଅଛି। ଡବଲ I ଦେଖ, ଡବଲ I ଏଇଟା କେଉଁ ରାଜ୍ୟ ଆମର? ଏଇଟା କେଉଁ ରାଜ୍ୟ ହେଇଯିବ? ଏଇଟା ଆମର ହେଇଯିବ କ'ଣ ରାଜସ୍ଥାନ। ଆରେ ଏଇଠି ରାଜସ୍ଥାନ ନା, ଏଇତକ ଆମର ମରୁଭୂମି, ଏଇଟା ରାଜସ୍ଥାନ, ଏଇଠି ଆମର ରହିଲା ହରିୟାଣା, ଦିଲ୍ଲୀ ରହିବ। ତେଣୁ ଡବଲ ଆଇଟାର ରାଇଟ୍ ଆନ୍ସର କ'ଣ ହେଇଯିବ? ରାଜସ୍ଥାନ, ଅପସନ୍ ନମ୍ବର ଖ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 55 ନମ୍ବର। ଦେଖ, 55 ନମ୍ବର ଦେଇଛି। 55 ନମ୍ବର କହିଛି, ପ୍ରଦତ୍ତ ଭାରତ ଟ୍ରିପଲ I ଚିହ୍ନିତ ଧାନ ଚାଷ ଅଞ୍ଚଳଟି କେଉଁ ରାଜ୍ୟ ଦ୍ୱାରା ଅବସ୍ଥିତ? ଟ୍ରିପଲ I, ଏଇଟା ଟ୍ରିପଲ I, ଏଇଠି କ'ଣ ରାଜ୍ୟ ଏଠି ଅଛି ନା 55 ନମ୍ବର ରାଇଟ୍ ଆନ୍ସର କ'ଣ ଅଛି? ଏଠି ଅଛି ଆମର ବିହାର ଆଉ ଉତ୍ତରପ୍ରଦେଶ। ଏଇଟା ଆମର ରହିଲା ବିହାର, ଏଇଠି ରହିଲା, ଏଇଟା ରହିଲା ବିହାର, ଆଉ ଏଇତକ ହେଲା କ'ଣ ଉତ୍ତରପ୍ରଦେଶ। ପଶ୍ଚିମବଙ୍ଗଟା ଆମର କେଉଁଠି ଯାଇଛି? ପଶ୍ଚିମବଙ୍ଗଟା ଏଇଠୁ ଯାଇଛି। ତେଣୁ ପଶ୍ଚିମବଙ୍ଗ ଏଠାରେ ନାହିଁ। ତେଣୁ ବିହାର ଆଉ ଉତ୍ତରପ୍ରଦେଶ ହେଇଯିବ କ'ଣ ରାଇଟ୍ ଆନ୍ସର। ତମେ ମଧ୍ୟ କ'ଣ କରିପାରିବ? ଅପସନ୍ ଏଲିମିନେଟ୍ କରିକି ବି କରିପାରିବ। ଦେଖ, କେମିତି ଏଲିମିନେଟ୍? ଦେଖ, ତାମିଲନାଡ଼ୁ ତ ହେବନି, ତାମିଲନାଡ଼ୁ ତ ଇଆଡ଼େ ରହିଲା, ତେଣୁ ଅପସନ୍ ଖ ଭୁଲ। ଉତ୍ତରପ୍ରଦେଶ, ରାଜସ୍ଥାନ, ରାଜସ୍ଥାନ ତ ଇଆଡ଼େ ରହିଲା, ତେଣୁ ଅପସନ୍ ଗ ବି ଭୁଲ। ପଶ୍ଚିମବଙ୍ଗ ଆଉ ବିହାର, ଏଇଥିରେ ଟିକେ କନଫ୍ୟୁଜ୍ ହେବ, କିନ୍ତୁ ପଶ୍ଚିମବଙ୍ଗଟା ଆମର ଏଇ କରିଯିବ, ବିହାରଟା ଏଇଠୁ ଷ୍ଟାର୍ଟ, ବିହାର ଉତ୍ତରପ୍ରଦେଶରେ ଏଇଟା ଯାଉଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭାରତ ମାନଚିତ୍ରରେ ଆଇଭି ଚିହ୍ନିତ ଗହମ ଚାଷ ଅଞ୍ଚଳ। ତାହେଲେ ଆଇଭି କୋଉଟା? ଦେଖ, ଆଇଭି ଏଇଟା ଦେଇଛି। ଆଇଭି ଏଇ ଅଞ୍ଚଳଟା କ'ଣ ନା ଏଇ ଅଞ୍ଚଳଟା ତୁମର ହେଇଯାଉଛି ଉତ୍ତରାଖଣ୍ଡ। ଏଇଟା କ'ଣ? ଉତ୍ତରାଖଣ୍ଡ। ଏଇଠୁ ଆମର ଉତ୍ତରପ୍ରଦେଶ, ତେଣୁ ଉତ୍ତରାଖଣ୍ଡ ହେଇଯିବ। ଅପସନ୍ ନମ୍ବର କ'ଣ? ଉତ୍ତରାଖଣ୍ଡ କୋଉଠି ଦେଇଛି ଦେଖ, ଅପସନ୍ ନମ୍ବର ଘ। ପ୍ରଦତ୍ତ ଭାରତ ମାନଚିତ୍ରରେ ଭି ଚିହ୍ନିତ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ? ତାହେଲେ ଦେଖ, ଏଇଟା ତ ଭି ଦେଇଦେଲା, ଏଇଟା ତ ଭି, ସେ କହିଦେଲା ଓଡ଼ିଶା, ଯେ ଓଡ଼ିଶାରେ କେଉଁ ଚାଷ ପାଇଁ ପ୍ରସିଦ୍ଧ? କେଉଁ ଚାଷ? ଏଠି ଆମର ଧାନ ଅଧିକ ହୁଏ, ତେଣୁ ଧାନ ଚାଷ, ଅପସନ୍ ନମ୍ବର ଗ ଦେଇଛି। 58ରେ ପଶ୍ଚିମ ଉପକୂଳର କେରଳ ରାଜ୍ୟରେ ଥିବା ଭିଆଇ ଚିହ୍ନିତ ଅଂଶ କେଉଁ ଚାଷ ପାଇଁ ପ୍ରସିଦ୍ଧ? ତାହେଲେ ଭିଆଇ ଚିହ୍ନିତ ଅଂଶ କେରଳରେ ମଧ୍ୟ, ଏଇଠି ଦେଖ, କେରଳରେ କ'ଣ ହୋଇଥାଏ? କେରଳରେ ମଧ୍ୟ ଅଧିକ ସଂଖ୍ୟାରେ ଧାନ ଉତ୍ପାଦନ ହୋଇଥାଏ। ଅପସନ୍ ନମ୍ବର ଖ ହେଇଯିବ ରାଇଟ୍ ଆନ୍ସର। ତାହେଲେ ପିଲାମାନେ, ଏଥି ସହିତ ଆମର କୃଷିରେ କାର୍ଯ୍ୟପୁସ୍ତିକା ଗାଇଡ଼ରୁ ଯେତକ କୋଶ୍ଚିନ୍ ଥିଲା ଆମେ ତାକୁ କମ୍ପ୍ଲିଟ୍ କରିଦେଲେ। ପାଖାପାଖି ଆମର କେତେ ନା 58ଟି କୋଶ୍ଚିନ୍ ଥିଲା। ଏଇ 58ଟି କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ 58ଟି କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କର, ଆଉ ତୁମ ଟେଷ୍ଟ ପେପରରେ ଯଦି କିଛି ଏକ୍ସଟ୍ରା ଦେଇଛି ତାକୁ ପ୍ରାକ୍ଟିସ୍ କର। ପରୀକ୍ଷା ଦର୍ପଣ ତୁମ ପାଖରେ ଅଛି ଯଦି ତାକୁ ପ୍ରାକ୍ଟିସ୍ କର। ଆଉ ତୁମ ବହିର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା କ'ଣ ନା ବହିର ପଛପଟେ ଯେଉଁ MCQ ଗୁଡ଼ିକ ଦେଇଛି ସେଗୁଡ଼ିକ ଅଭ୍ୟାସ କାର୍ଯ୍ୟରେ ତାକୁ ପ୍ରାକ୍ଟିସ୍ କରିକି ଯିବ। ଆଉ କ'ଣ ତୁମକୁ କହିଲି ସବୁଠାରୁ ଇମ୍ପୋର୍ଟାଣ୍ଟ ନା ଭାରତର ସ୍ଥାନ। ଆଉ କ'ଣ ନା ଭାରତର ସ୍ଥାନ, ଯେ ପୃଥିବୀରେ ଭାରତର ସ୍ଥାନ କେତେ, ସେଟା ମଧ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ। ସେଗୁଡ଼ିକ ଦେଖିକି ଯିବ କୃଷିରେ। ଆଉ ତୁମକୁ ଯେଉଁ ଡିଫରେନ୍ସଟା କହିଲି ତାକୁ ମଧ୍ୟ ଦେଖିବ। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବ, ଆଉ ସାଙ୍ଗମାନଙ୍କ ପାଖକୁ ସମସ୍ତେ ଟିକେ ଟିକେ ସେୟାର କର, ସମସ୍ତେ ସେୟାର କରିବ। ଆଉ ଚ୍ୟାନେଲକୁ ଯୋଡ଼ି ହେଇ ରହିବା ପାଇଁ ତୁମକୁ ତ କ'ଣ କରିବା ହେବ ତୁମେ ଜାଣିଛ। କ'ଣ କରିବ ନା ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିବ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।